ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଇଁ ବିରି ବରା ବନାବି। ବିରି ବି ଗ୍ରାଇଣ୍ଡିଙ୍ଗ କଲି ନା, ତାପରେ କଞ୍ଚା ମରିଚ କାଟିଛେଁ, ଶୁଖା ମରିଚର ମଝି ବହରେଇଛେଁ, ଉଜେନ୍ ବହରେଇଛେଁ ଆଉ ବେସନ ଗୋଟେ ଗିନା ବହରେଇଛେଁ। ବେସନ ଦେଲେ କାଣା ହେବା କି ବିରି ବରା ବନାଲେ ବେଶୀ ତେଲ୍ ନି ପିଏ। ବେସନ କି ସୁଜି ନାଇଁ ତ ଚାଉଲ୍ ଗୁଣ୍ଡ ବି ଦେସନ୍। ତ ମୋର୍ ପାଖେ ବେସନ ଥିଲା, ବେସନ ଦଉଛେଁ ଗୋଟେ ଗିନା। ସବୁ ଦେଇକିନା ଏବେ ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ଭଲସେ ଚଟକିବି। ଆଉ ମୋତେ ଆଜି ବିରି ଧୋଇବାକେ ନି ପଡ଼ି, କାଲି ଧୋଇ ଦେଇଥିଲି ନା 5-6 ବଜେ, ତ ଆଜି ମୋତେ ନିକେ ଧୋଇବାର୍ ନି ପଡ଼ିନା। କାମ ସରିଲାକେ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କଲି ଆଉ ଗାଧଲି ଆଉ ତାର୍ ପରେ ଯାଇକରି ଏବେ ବନାବି। ତେଲ୍ ବି ଗରମ କଲି ନା ଆଉ ଫେଣ୍ଟୁଛେଁ। ପହେଲାନେ ଗୋଟେ ଥର ଫେଣ୍ଟଲି, ତାପରେ ତେଲ୍ ଗରମ କଲି ଆଉ ଗୋଟେ ଥର ଫେଣ୍ଟୁଛେଁ। ଆଉ ଫେଣ୍ଟି ବି ସାରିଲି ନା, ଏବେ ବନେଇ ବନେଇ କରି ତେଲ୍ନେ ପକାବି। ଆଉ ଆଜି ନିକେ ବଢ଼ିଆ ସେ ଫେଣ୍ଟି ଦେଇଛେଁ ଯେ ତେଲ୍ନେ ପକେଇ ଦଉ ଦଉ ପୁରା ଫୁଲି ଆସିଛେ। ନାଇଁ ତ ଫେଣ୍ଟ ଯଦି ନେଇ ହେଇଥିତା ଭଲସେ, ଫେନ୍ ବସି ଯାଇଥିତା ବେଲେ ତେଲ୍ନେ ପକେଇ ଦଉ ଦଉ ଏନ୍ତା ନେଇ ଫୁଲେ, କଡ଼େନେ ଲଟକି ଯାଏସି। ଆଉ ଫୁଲବାର୍ ତ ନାଁ ଏକା ନି ନିଏ। ଭଲସେ ଫେଣ୍ଟିଛେଁ ଯେ ବଢ଼ିଆ ସେ ଫୁଲୁଛେ। ତ ମୁଇଁ ଏନ୍ତା କରି ସବୁ ବିରି ବରାକେ ଛାନି ଦେସି ଆଉ ତାର୍ ପରେ ଯାଇକରି ଚଟନି ବନାବି। ଚଟନି ନେଇ ବନାବାର୍ ତା। ସମସ୍ତେ ଗାଧି ସାରିଲେ ନା ଆଉ ମୁଇଁ ଛାନି ନେଇ ସାରବାର୍। ଦେଖ, ଦୁଇ ଝରା ଛାନିଛେଁ, ଏଇଟା 3 ନମ୍ବର ଝରା ହେ। ତାପରେ ମୋର୍ ଶାଶୁକେ କହିଲି, ନିଅ ତମେ ଇ ପହେଲା ଛାନଲାଟା ଆଉ ଖାଉଥିଅ, ଆଉ ମୁଇଁ ଇଟା ଛାନୁଥିସି ବୋଲିଛେ। ହଁ କଲେ ଆଉ ନେଇକରି ଏବେ ଖାଇବେ। ଦୁଇ ଜଣ ଲାଗି ନଉଛନ୍, ମୋର୍ ଶାଶ୍ ମୋର୍ ଶ୍ୱଶୁର ଲାଗି। ଆଉ ବିରି ବରା ନେଲେ ଆଉ ଏବେ ଗୋରସ୍ ନଉଛନ୍। ଆଉ ଦୁଇ ଜଣ ଚଟନିକେ ଟିକେ ପସନ୍ଦ ନାଇଁ କରନ୍। ଆଉ ଚଟନି ଯଦି ଖାଇବା ପରା ହେଲେ ଜଗତେ ନା, ଚଟନି ନି ଖାନ୍ ସେମାନେ। ଆମେ ଏକା ଚଟନି ଖାଇସୁଁ। ତରକାରୀ ବନାଲେ ଖାଇସନ୍, ଚଟନିକେ ଟିକେ ହେତେ ବି ନି ଖାନ୍। ତ ମୁଇଁ ଛାନି ଛୁନା ଦେସି ଆଉ ତାର୍ ପରେ ଯାଇକରି ଚଟନି ବନାବି। ଦେଖ, ଛାନବା କାମ ବି ସରିଗଲା ନା। ତାପରେ ତେଲ୍କେ ଅଲଗା ସାଇଡ଼୍ର ଗ୍ୟାସ୍ ଉପରେ ମଡ଼େଇ ଦେବି ଆଉ ଇଆଡ଼େ ନେଇକେ ଡାଲି ବସେଇ ଦେଇଥିବି ସିଝୁଥିବା। ଆଉ ତାର୍ପରେ ମୁଇଁ ଟିଫିନ୍ ପତର୍ ଦେବି। ଇଆଡ଼େ ମୋର୍ ଡାଲି ବି ସିଝବା, ଆମେ ଟିଫିନ୍ ପତର୍ ବି ଖାଇସାରମୁ, ରନ୍ଧାବଢ଼ା ବି ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବି। ରେଡ଼ି ହେଇଗଲା ବିରି ବରା। ଆଉ ଆଜି ନିକେ ଟେଢ଼ା ମେଢ଼ା କରି ବନେଇ ଦେଇଛେ ନା, ବେଲେ ଟିକେ ପତଲା ଥିଲା କିନି, ସେଥିଲାଗି ଟେଢ଼ା ମେଢ଼ା ହେଇଗଲା। ନାଇଁ ତ ଗୋଲ ଗୋଲ ହେସି, ସୁନ୍ଦର ହେସି। ଆଉ ଚଟନି ବି ବନାଲି ନା, ଦେଶୀ ଚଟନି, ପାତଲ ପୁଡ଼ାଲି, ରସୁଣ, କଞ୍ଚା ମରିଚ, ଅଦା ଦେଇକିନା ଶିଲ୍ନେ ବାଟି କରି ବନେଇଛେଁ। ବଢ଼ିଆ ଲାଗୁଥିଲା ଆଜି ବିରି ବରା ଆଉ ଚଟନି। ଆଉ ଦେଖ, ଆମର୍ ଗୋଲାପ ଗଛ ନିକେ ଆଜି କେତେ ଗୁରା ଫୁଲ୍ ଫୁଟିଛେ। ଗୁଟେ ଜାଗାନେ ଚାରିଟା ଫୁଲ୍ ଫୁଟିଛେ, ବଗାଲ ବଗାଲ ହେଇଛେ, ଆଉ ଦୁଇଟା ଟିକେ ନାଇଁ ଫୁଟବାର୍ ତା। କେତେବେଲକେ ବି ସେ ଦୁଇଟା ବଗାଲ ବଗାଲ ହେବେ। ଖୁବ୍ ଫୁଲ୍ ଫୁଟ୍ସି ଇ ଗୋଲାପ ଆଉ ବଢ଼ିଆ ସେଣ୍ଟ ବି ଦେସି। ଆଉ ଇ ପାଖର୍ ନିକେ ଯେନ୍ ଗଛ୍ ପତ୍ର ମାନେ କାଟି ଦେଉଛେ, ଟିକେ ମେଲା ଦିଶୁଛେ। ଆଉ ଗୋଟେ ଗଛ ନିକେ ଦୁଇଟା ଫୁଲ୍ ଫୁଟିଛେ। କେତେ ସୁନ୍ଦର ସୁନ୍ଦର ଫୁଲ୍ ଫୁଟୁଛେ। ଇନେ ଅଛେ ନା ତିନି ଚାରିଟା ପରା ଗଛ୍। ଆଉ ଗୋଟେ ଗଛକେ ତ ବନ୍ଧନୁ ଟିକେ କାଟି ଦେଇଛୁଁ, ବେଶୀ ଡେଙ୍ଗ୍ ଡେଙ୍ଗ୍ ହେଇଯାଇଥିଲା ଯେ। ଆମେ ଟିଫିନ୍ ପତର୍ ଖାଇ ସାରିଲାକେ ମୁଇଁ ଟିକେ ବେର୍ ଭିତରକେ ଆସିଛେଁ। ବେଲେ ବହୁତ ଦିନ ହେଲା ଅମୃତଭଣ୍ଡା ତରକାରୀ ନାଇଁ ଖାଇବାର୍, ତ ଅମୃତଭଣ୍ଡା ଗୋଟେ ଟୁକୁଲବି ବୋଇଲି ଆଉ ଭିତରେ ଆସିଲି। ତ ନୂଆ କରି ଗଛ ଜଗେଇଛୁଁ, ଅମୃତଭଣ୍ଡା ଗଛ। ଗଛ କେତେ ଛୋଟ ଛୋଟ ଅଛି ଆଉ ଫଲ୍ଲାନା। ଆଉ ଗଛକେ ରୋପି କରି ବେଶୀ ଦିନ ବି ନି ହେବାର୍। ଦେଖ, କେତେ ଛୋଟ ଗଛ ଫଲ୍ଲାନା, ବେଶୀ ବଡ଼ ବଡ଼ ନାଇଁ ହେବାର୍ ତା। କଇଁସି ଅଛେ ସବୁ ଅମୃତଭଣ୍ଡା। ଦୁଇଟା ଗଛନେ ଫଲିଛେ, ଏଇଟା ଗୋଟେ ଗଛ ଫଲିଛେ ଆଉ ଗୋଟେ ଗଛ ହେଲା ଏଇଟା। ଦେଖ, ଇନେ ବି କେତେଟା ଫଲିଛେ, ଦୁଇ ଚାରିଟା। ନାଇଁ ତ ଜଗେଇ କରି ବେଶୀ ଦିନ ବି ନି ହେବାର୍, ଫେର୍ ବି ଫଲ୍ଲାନା। ଆଉ ଜଗେଇ କରି ଟିକେ ଡେଙ୍ଗା ହେଲେ ଯାଇକରି ଫଲୁଥିଲା ପହେଲାନେ। ଏଥର ନିକେ ଇ ଗଛ ଏକା ଫାର୍ଷ୍ଟ ଟାଇମ୍ ଖୁବ୍ କମ୍ ଟାଇମ୍ ନେ ଫଲିଛେ ଜଗେଇ କରି। ଆଉ ଲେଟକନ୍ଦା ବୁଟା ନିକେ ଆମର୍ କୁନ୍ଦୁରୁ ବୁଟାକେ ପୁରା ଚାପି ଦେଲାନା। କୁନ୍ଦୁରୁ ବୁଟା ମାନକେ କାଟି ଦେଇଥିନୁ, ଫେର୍ ନୂଆ କରି ପିଲକିଛେ ଏଇଟା। ଫଲ୍ଲା ଫଲ୍ଲା, ତାର୍ ପରେ କାଟିଦେନୁ। ଆଉ ଦେଖ, ଆମର୍ ନାର୍ଗି ବି କେତେ ବଡ଼ ବଡ଼ ହେଇଗଲାନା। ଡିସେମ୍ବର ଜାନୁଆରୀ ମାସକେ ପାଚବା, ଏବେ ନି ପାଚେ। ଆଉ ବେଶୀ ବଡ଼ ବଡ଼ ନି ହୁଏ ନା ଆମର୍ ନାର୍ଗି, ଟିକେ ଛୋଟ ସାଇଜ୍ ହେସି।
ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୁଇଁ ବେର୍ ଭିତରେ ଆସିଛେଁ।
ବେଲେ ଆଜି ଅମୃତଭଣ୍ଡା ନେବି ବୋଲିକରି ଆସିଲି, ତ ଅମୃତଭଣ୍ଡା ମାନେ ସାନେ ସାନେ ଅଛେ, ଛୋଟ ଛୋଟ ଅଛେ, ନାଇଁ ହୁଏ ତରକାରୀ ବନାଲେ। ଏବେ ଏବେ ଫଲିଛେ। ଆଉ ଆମର୍ ବାରି ତ ହେନ୍ତା କିଛି ବି ଚାଷ୍ ନାଇଁ ନା, କିଛି ବି ନାଇଁ ଜଗାଲେ ନାଇଁ ବର୍ଷ। ମନ୍ଦାର ଫୁଲ୍ ମାନେ ଦେଖୁଛୁ କେତେ ବଢ଼ିଆ ଫୁଟିଛେ। ପୂଜା କରବା ଟାଇମ୍ରେ ନାଇଁ ଫୁଟିଥାଏ, ସକାଲୁ 9-10 ବାଜିଲେ ଫୁଟ୍ସି ଧଲା ମନ୍ଦାର। ଆଉ ଲାଲ ମନ୍ଦାର ତ ନାଇଁ ଫୁଟବାର୍, କାଟି ଦେଇଛୁଁ ଗଛ।
ଧଲା ମନ୍ଦାର ଫୁଟି ଦେଇଛେ ବୁନ୍ଦ ନୁନ୍ ଯେ ଟିପି ପତେ ପୁରା ଧୋବ୍ ଦିଶୁଛେ ଯେ। ସକାଲୁ ନାଇଁ ଫୁଟେ, 9-10 ବାଜିଲେ ଫୁଟ୍ସି ଯେ ସେ ଟାଇମ୍କେ ତ ଆମର୍ ପୂଜା ପାଠ ସବୁ ସରିଯାଇଥିସି ନା। ମନ୍ଦାର ଫୁଲର କିଛି ବି ବ୍ୟବହାର ନାଇଁ କରୁନା, ଗଛରେ ଏକା ରହିକରି ଝଡ଼ି ଯାଏସି ଲାଷ୍ଟକେ।
ଛାତ ଉପରକେ ଯିମା, ଛାତର ହାଲତ ଦେଖମା କେନ୍ତା ଅଛି ଯେ।
ଛାତ ଉପରେ ଖୁବ୍ କଚରା ଗଦା ହେଇଯାଇଛେ। ଛାତ ଉପରକୁ ଯାଇକିନା ଦେଖିଲେ ହେକା ଆପଣମାନେ ଜାଣିପାରିବେ କେତେ କଚରା ଅଛି ଯେ।
ଦେଖ ମୋର୍ ଛାତର ହାଲତ କେତେ ଯେ ବାଉଁଶ ପତର ଗଦା ହେଇଯାଇଛେ, ଖଦଗଦା ଏନ୍ତା। ତା ଗୋଟେ ଦିନ ସଫା କରିବି, ଆଜି ତ ସଫା ନାଇଁ କରେ ନା। ଯେନ୍ ଦିନ ସଫା କରିବି ବୋଲେ ସେଦିନ କରି ନି ପାରବାର୍। କାମ ସରବାକେ ଲେଟ୍ ହେଇଯାଏସି, ମୁଇଁ ବି କଦରେ ଦଉଛେଁ।
ଏତେ ସାରା ବାଉଁଶ ପତର ପଡ଼ିଛେ, ପତରକେ ଦେଖିଲେ ଏକା ଡର ଲାଗୁଛେ ସଫା କରବାକେ। ଏ ବାଉଁଶ ବୁଟା ଅଛି ପାଖେ ତ ସବୁ ଆମର୍ ଛାତ ଉପରେ ଘସରି ଯାଉଛେ।
ଇଆଡ଼େ ନାଇଁ ପଡ଼ବାର୍ ନା ବେଶୀ, ଗୋଟେ ସାଇଡ଼୍ ଆଡ଼େ ଏକା ବେଶୀ ପଡ଼ିଛେ।
ପାଖର୍ ପାଖର୍ ଲୋକମାନଙ୍କର୍ ଛାତ୍କେ ଦେଖିଲେ ମତେ ଖରାପ ଲାଗୁଛେ। ବେଲେ ତାକର୍ ଛାତ ମାନେ ଯେତେବେଲେ ବି ଦେଖ ସଫା ଦିଶୁଛେ, ଆଉ ଆମର୍ ଛାତ ନିକେ ସଫା କରିଥିମୁ, ଘଣ୍ଟେ ପରେ ଆସ୍ବ ବି କଚରା ବାହାରବା, ହେନ୍ତା ହଉଛେ ଆମର୍ ଛାତ୍ ନେ ଏ ବାଉଁଶ ପତର୍ ଲାଗି ଏକା। ସେଥିର୍ଲାଗି ମତେ ନିକେ ଖୁବ୍ ଖରାପ ଲାଗୁଛେ। ଆଉ କାଁ କରବି ତା, ଯାଁ ହେଲେ ସଫା କରବି ନା ବଲସି ଆଉ ଫେର୍ ସଫା କରସି। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି। ସେୟାର।